ସତ ହେବ ମାଳିକା? ସତରେ କଣ ଯୁଗ ପ୍ରଳୟ ହେବ? ହେବ କି ପାପୀଙ୍କ ସଂହାର? କଳ୍କି ଅବତାର ନେବେ କି ମହାପ୍ରଭୁ? ଛତିଆରେ ପଡ଼ିବ କି ମହାପ୍ରଭୁ ଜଗନ୍ନାଥଙ୍କ ପାଦସ୍ପର୍ଶ? କଟକର ଚୌଦ୍ୱାରରୁ କଣ ମହାଭାରତ ଆରମ୍ଭ ହେବ? ଜଳମଗ୍ନ ହୋଇଯିବ କି ଓଡ଼ିଶାର 6 ଜିଲ୍ଲା? ସତରେ କଣ 22 ପାହାଚେ ଖେଳିବ ମୀନ? ଆଉ କଣ ସତରେ ଆମେ ବ୍ୟବହାର କରୁଥିବା ମୋବାଇଲ ଅଚଳ ହୋଇଯିବ? ଏମିତି ଅନେକ କଥା ମାଳିକାରେ ଲେଖା ହୋଇଅଛି। ବିଶ୍ୱ ଧ୍ୱଂସ ହେବାର କାହାଣୀ ଲୋକଙ୍କ ନିକଟରୁ ହେଉ କିମ୍ବା କୌଣସି ସାଧୁ ସନ୍ଥଙ୍କ ପ୍ରବଚନ ଶୁଣିକି ହେଉ ଅବା ସୋସିଆଲ ମିଡିଆ, ଏ କଥା ଶୁଣିଲେ ଆମେ ଭୟଭୀତ ହେଇଯାଉ। ବାସ୍ତବରେ ଆମେ କାହାକୁ ଭୟଭୀତ କରିବା ପାଇଁ ଏକଥା କହୁନୁ। ଆମେ କହୁଛୁ 600 ବର୍ଷ ପୂର୍ବେ ଯାହା ପଞ୍ଚସଖାମାନେ ଲେଖି ଦେଇ ଯାଇଛନ୍ତି। ତେବେ ଦଶପଲ୍ଲା ଅଞ୍ଚଳର ଜଣେ ବାବାଙ୍କୁ ଭେଟିଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ଦୀପକ ରାଉତ। ବାବାଙ୍କ ସହିତ କିଛି କ୍ଷଣ ମାଳିକା ଉପରେ ଆଲୋଚନା କରିବା ପରେ ସେଠାରେ ଯାହା ଘଟିଲା ଆପଣ ବି ଦେଖିଲେ ଚକିତ ହୋଇଯିବେ। ଯେତେବେଳେ ଆମେ ମାଳିକା ବିଷୟରେ ବାବାଙ୍କୁ ପଚାରିଥିଲୁ, ବାବା ଜଣକ କହୁଛନ୍ତି ମା ଅଛନ୍ତି, ସମସ୍ତଙ୍କୁ ସହାୟ ହେବେ, କାହାର କିଛି ଅସୁବିଧା ହେବନି। ତା ସହ ମାଙ୍କୁ ଆରାଧନା ମଧ୍ୟ କରିଥିଲେ ଏବଂ କିଛି କ୍ଷଣର ମୁହୂର୍ତ୍ତ ପରେ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ, ଯାହାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି।
ଅଦୋଷକୁ ଦୋଷ ହୁଏ ତୋ ନାମ ଧରିଲେ, ବିପଦେ ନଥାଇ ମାଗୋ ତୋତେ ଆଶ୍ରା କଲେ। ତୋହର ଦେବାର ବ୍ରତ ଯେଉଁ କରେ ନୀତି ପାକ, ସେବୁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅପନା।
ଖାଲି ସେତିକି ନୁହେଁ, ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ପୀଠ ଓଳାଶୁଣୀରେ ପହଞ୍ଚିଥିଲେ ଆମ ଟ୍ୱିନ୍ ସିଟି ପ୍ରତିନିଧି ପ୍ରଦୀପ୍ତ ମହାରଣା ଏବଂ ଓଳାଶୁଣୀ ପୀଠର ମଠାଧୀଶ ମହନ୍ତ ଡାକ୍ତର ନମାନନ୍ଦ ଦାସଙ୍କ ସହିତ ମାଳିକା ଉପରେ ଆଲୋଚନା ମଧ୍ୟ କରିଥିଲେ। ସେ ପୁଙ୍ଖାନୁପୁଙ୍ଖ ଭାବେ ମାଳିକା ଉପରେ ଆଲୋଚନା କରିଥିଲେ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେ ସତ୍ୟ, ଧର୍ମ, ନ୍ୟାୟ ଯେଜନ ପାଳିବ ତାର ସର୍ବନାଶ ହେବ। ବର୍ତ୍ତମାନ ସମୟରେ ଯେଉଁ ସତ୍ୟ, ଧର୍ମ, ନ୍ୟାୟ ଏସବୁ ଜିନିଷର ସମ୍ପୂର୍ଣ୍ଣ ଅବକ୍ଷୟ ଘଟିଛି, ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହିଁ ହେବ। ତେଣୁ ଆକୁ ଯଦି ପ୍ରତି ଆମେ ଯଦି ଆମର ମାନବିକତା ପ୍ରତି, ମଣିଷ ପଣିଆ ପ୍ରତି ଯଦି ଆମେ ସଚେତନ ନ ରହିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ ସାଧୁ ସନ୍ଥମାନେ ଯେଉଁ କଥା କହିଛନ୍ତି ତାହା ନିଶ୍ଚିତ ଘଟିବ। ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କର ମତରେ ଯେଉଁ କଥା ସିଏ କହିଛନ୍ତି ଯେ ଆଗକୁ ଦୁର୍ଜନମାନଙ୍କ ସଂଖ୍ୟା ପ୍ରବଳ ହେବ। ଭୟ ହେଲା ପ୍ରଭୁ ସଂସାରେ, ଦୁଷ୍ଟ ହେଲେ ପ୍ରବଳ, ମହାଘୋର କଳି ଘୋଟିଲା ହେଲା ଅତି ଦୁର୍ବଳ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ। ଏସବୁ ଜିନିଷ ସିଏ ଉଲ୍ଲେଖ କରିଯାଇଛନ୍ତି। ବର୍ତ୍ତମାନ ବି ତାହା ଘଟୁଛି। ନାରୀମାନେ ଦେଶ ଶାସନ କରିବେ ଏବଂ ନାରୀମାନେ ଆଗୁଆ ହେବେ ଏବଂ ସବୁ କ୍ଷେତ୍ରରେ ସେମାନଙ୍କର ଭୂମିକା ଆଗୁଆ ରହିବ ଏବଂ ଏ କଳିଯୁଗର ମାନବ ସମସ୍ତେ ନାରୀ ବଶୀଭୂତ ହେବେ, ସତ୍ୟରେ ରହିବେ ନାହିଁ, ଧର୍ମରେ ରହିବେ ନାହିଁ, ନ୍ୟାୟରେ ରହିବେ ନାହିଁ, ନିଜର କର୍ତ୍ତବ୍ୟ ପଥ ହୁଡ଼ିଯିବେ, କର୍ତ୍ତବ୍ୟ ପଥ ବି ଭୁଲିଯିବେ। ତେଣୁ ଏସବୁ ଜିନିଷ ଯାହା ଉଲ୍ଲେଖ କରାଯାଇଛି ତାହା ବର୍ତ୍ତମାନ ଘଟୁଛି। ତେଣୁ ଆଗାମୀ ସମୟରେ ଆମକୁ ଏସବୁ ପ୍ରତି ସଚେତନ ହେବା ଆବଶ୍ୟକ। ଏଇ ଓଳାଶୁଣୀ ପାହାଡ଼ରେ ଏ ସମଗ୍ର ବ୍ରହ୍ମାଣ୍ଡର ସାଧୁ ସନ୍ଥମାନେ ଏଠାରେ ଏକତ୍ରିତ ହେବେ ଏବଂ ଯେଉଁଠିକି ନିଜେ ସ୍ୱୟଂ ମହାମାୟା, ଯୋଗମାୟା, ଆଦିଶକ୍ତି ସିଏ ରହିବେ, ସିଏ ଏକାକ୍ଷର ପରୀକ୍ଷା କରିବେ ଏବଂ ଯେ ଏକାକ୍ଷର ପରୀକ୍ଷା ମହାପୁରୁଷ ଅରକ୍ଷିତ ଦାସ କରିବେ, କିନ୍ତୁ ଯିଏ ପରୀକ୍ଷାରେ ହାରିବେ ତାଙ୍କୁ ଆଦିମାତା ଯୋଗମାୟା ତାଙ୍କୁ ଦଣ୍ଡ ଦେବେ, ତାଙ୍କ ଖପରାରେ ସେମାନେ ପଡ଼ିବେ। ତେଣୁ ଏଇଠି ନିଜେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର ଏଠାରେ ଆସିକିରି ବିଶ୍ରାମ କରି ଏସବୁ କାର୍ଯ୍ୟକ୍ରମ କରିବାର ସମ୍ପୂର୍ଣ୍ଣ ସୂଚନା ରହିଛି। ତେଣୁ ଆଗାମୀ ସମୟରେ ଏସବୁ ଘଟଣା ଘଟିବ।
ବାବାଜୀଙ୍କ କହିବା କଥା, ବେଳହୁଁ ସାବଧାନ ହୁଅ, ସର୍ବଦା ସତ୍ୟ ପଥରେ ଚାଲ, କାରଣ ଏବେ ଆସିଯାଇଛି ସେଇ ବେଳ, ମାଳିକା ସତ୍ୟ ହେବାକୁ ଯାଉଛି। ମାଳିକା ବର୍ଣ୍ଣିତ ପଞ୍ଚସଖାକୃତ 600 ବର୍ଷର ଲେଖାରେ ଗୋଟିଏ ବି ମିଥ୍ୟା ନାହିଁ। ଭୁବନେଶ୍ୱରରୁ ଦୀପକ ରାଉତଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.